ଆମେ ଆସିଛୁ, ଆମର ଆମ୍ବାଗୁଡ଼ା ଯେଉଁ ଫାଣ୍ଟିଟା ଅଛି ସେଇଟା ଥାନା କରାଯାଉ, ସେଥିପାଇଁ ଆମେ ଆସିଛୁ। ବର୍ଷ ବର୍ଷ ଧରି କିଛି ସେ ବୁଝିବାକୁ ନାହିଁ, କିଛି ନାହିଁ। ଆମେ ଇଆଡ଼େ ସିଆଡ଼େ ହେଲେ ମଧ୍ୟ ଜୟପୁର ପଠାଇଛନ୍ତି। ଜୟପୁର ଦିନମାନ ରାତିମାନ ବସିଲେ ମଧ୍ୟ କିଛି କାମ ହେଇପାରୁନାହିଁ। ସେଥିଯୋଗୁଁ ଆମେ ଆସିଛୁ, ଆମ୍ବାଗୁଡ଼ା ଫାଣ୍ଟିକୁ ଆମକୁ ଥାନା କରାଯାଉ। ଯେଉଁ ଚୋରି ହାରି ଦୁନିଆ ଝାମେଲା ହେଲେ ମଧ୍ୟ କିଏ ଶୁଣୁନାହାନ୍ତି। ଆଉ ଗୋଟେ ଏଫଆଇଆର୍ ନେଇକରି ଗଲେ ସେମାନେ କରୁଛନ୍ତି, ନିଅ ନିଅ ନିଅ, ସଦରକୁ ପଳ। ଏ ଦୁଇଟା ଅଛନ୍ତି ସେଠି ପୋଲିସ ଦୁଇଟା, ଏ ତାଙ୍କ ଦ୍ୱାରା କିଛି କାମ ହେଉନାହିଁ। ସେଥିଯୋଗୁଁ ଆମର ଦାବି କରାହେଉଛି ଯେ ଆମ୍ବାଗୁଡ଼ା ଫାଣ୍ଟିରେ ଆମକୁ ଥାନା କରାଯାଉ।
ହେଲେ ଯେଉଁ ପ୍ରକାର ସେଠି କ୍ରାଇମ୍ ଯାକ ହେଉଛି ଆଜ୍ଞା, ମଝିରେ ଗୋଟେ ଡକାୟତି ଗୋଟେ ହେଲା, 2,50,000 ଟଙ୍କା ଗୋଟେ ଝାମ୍ପିକି ନେଇଗଲେ। ହେଲେ ସେଠି ବୋରିଗୁମା ଆମର ଥାନାଟା ହେଉଛି, ସେଠି ଫୋନ୍ କଲା ବେଳକୁ ତାଙ୍କେ ଆସୁଛନ୍ତି, ମନା ନାହିଁ। ତାଙ୍କେ ଆସିଲା ବେଳକୁ ଏଇ ଯେଉଁ ଡକାୟତ ମାନେ ଏଠି ଛମ୍ପଟ ମାରିକିରି ପଳାଉଛନ୍ତି। ହେଲେ ସେଥିପାଇଁ ବୋଲିକିରି ଆଜ୍ଞା ଆମେ ଯେଉଁ ଫାଣ୍ଡିକୁ ଥାନା କରିବା ଦାବିରେ ଆମେ ଆସିଛୁ। ଆଉ ସେଠି ଦୁଇଟା ମର୍ଡ଼ର ମିଶା ହେଲାଣି, ଏ ଡଣସୁନାଗୁଡ଼ା ଆଉ ଡାଙ୍ଗରା ମଝିରେ ଗୋଟେ, ଆଉ ନେକ୍ସଟ ଗୋଟେ ମାଷ୍ଟର ଗୋଟେ ସେଠି ଗୋଟେ ମର୍ଡ଼ର ଗୋଟେ ହେଲା ଆପଣଙ୍କର ଦରାଗୁଡ଼ା ବଣ ପାଖରେ। ହେଲେ ଏ ଜିନିଷ ସବୁ ଯାକ ଉଦ୍ଦେଶ୍ୟ ନେଇକିରି ଆମେ ହେଲେ ଏଠି ଷ୍ଟାଫ୍ ରହୁନାହାନ୍ତି, ବହୁତ ତିନିଟା ଚାରିଟା ଷ୍ଟାଫ୍ ରହୁଛନ୍ତି ଏଠି। ଆମକୁ ଆଗେ ଫୋନ୍ କଲେ ସେ ଆସିପାରୁନାହାନ୍ତି। ତେଣୁକରି ଏଠି ଯଦି ଥାନାଟା ହେବ, ଗୋଟେ 12-14 ଜଣ ଥିବେ, ଥିଲେ ସରି ଆମର ଏଇଠି ଲୋକଙ୍କର ସମସ୍ତଙ୍କର କାମ ହେଇପାରିବ।